ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେମାନେ ପଢ଼ିବା ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସର ଯେଉଁ ରିମେନିଂ ପାର୍ଟ ରହିଛି। ଆମେ ୟୁନିଟ୍ ୱାନ୍ର ଫାର୍ଷ୍ଟ ଆମେ ସ୍କୋପ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲେ। ନେକ୍ସଟ ଆମେ ଆଜି ପଢ଼ିବା ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ। ଓକେ, ଆପଣଙ୍କ ବୁକ୍ରେ ଦେଖିବେ ବହୁତ ଗୁଡ଼ାଏ ଦେଇଛି ଷ୍ଟୋରି ଟାଇପ୍ର ସେଗୁଡ଼ାକୁ। ମୁଁ ସେଗୁଡ଼ାକୁ ସମରାଇଜ୍ କରିକି କିଛି କିଛି ଏଠି ଆପଣଙ୍କୁ ଦେଇଦେଇଛି, ଇଜି ହେବ। ମୋଷ୍ଟ ଅଫ୍ the question B previous year ଦେଖୁଥିଲି, ବଟ୍ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ଉପରେ ଆସିନାହିଁ କିଛି, ମ୍ୟାଥମେଟିସିଆନଙ୍କ ଉପରେ ଆସିଛି। ଫିର୍ ବି ଆପଣମାନେ ଏଇଟା ମନେ ରଖିଦେଇଥିବେ। ଓକେ, ତ ଆଜି ଆମେ ପଢ଼ିବା ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ୟୁନିଟ୍ ୱାନ୍ର ସେକେଣ୍ଡ ବିଟ୍ 1.2। ଓକେ, ଆଚ୍ଛା, ପ୍ରଥମେ ଆମେ ଦେଖିବା ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ। ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ କେତେରୁ କେତେ ପର୍ଯ୍ୟନ୍ତ ଚାଲିଥିଲା ସେ? ତ ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ ଯେଉଁଟା, ସେ କେତେରୁ କେତେ ଏରା ପର୍ଯ୍ୟନ୍ତ ତାର ଚାଲିଥିଲା? 3000 BCE to 500 CE ପର୍ଯ୍ୟନ୍ତ। That is 3000 before common ଏରାରୁ 500 କମନ୍ ଏରା ପର୍ଯ୍ୟନ୍ତ। ସେଥିରେ କ'ଣ କ'ଣ ସବୁ ଆସିଥିଲା? Mathematics emerged in various ancient civilizations like Mesopotamia, Egypt, China, and the Indus Valley. These early mathematicians developed methods for arithmetic, geometry, and algebra, primarily for practical purposes like commerce, taxation, and construction. ପ୍ରଥମେ ଆମେ କ'ଣ ଦେଖିଲେ? ଆନ୍ସିଏଣ୍ଟ ମ୍ୟାଥମେଟିକ୍ସରେ କେମିତି ସେ କେଉଁ ଏରାରୁ କେଉଁ ଏରା ପର୍ଯ୍ୟନ୍ତ? 3000 ବିଫୋର୍ କମନ୍ ଏରାରୁ 500 କମନ୍ ଏରା ପର୍ଯ୍ୟନ୍ତ ଭିତରେ ସେଇଟା ଟାଇମ୍ ଲିମିଟଟାକୁ ଆନ୍ସିଏଣ୍ଟ ମ୍ୟାଥମେଟିକ୍ସ ପିରିୟଡ଼ ବୋଲି କୁହାଯାଏ। ଆଉ ସେଥିରେ କ'ଣ ହେଇଥିଲା? ବିଭିନ୍ନ ସିଭିଲାଇଜେସନରେ ମ୍ୟାଥମେଟିକ୍ସର ଡେଭଲପମେଣ୍ଟ ହେଇଥିଲା। ସେଥିରେ ସବୁ ମ୍ୟାଥମେଟିସିଆନ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଆଉ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଥିଓରି ଏସବୁ ଡେଭଲପ୍ କରିଥିଲେ। These early mathematician, ଏଇ ଯେଉଁ ପୁରା ଆର୍ଲି ମ୍ୟାଥମେଟିସିଆନ୍ ଯେଉଁମାନେ ଥିଲେ, ସେମାନେ କ'ଣ କରିଥିଲେ? ମେଥଡ଼ ସବୁ ଆରିଥମେଟିକ୍ ପାଇଁ, ଜିଓମେଟ୍ରି ପାଇଁ, ଆଲଜେବ୍ରା ପାଇଁ। କେଉଁ ପର୍ପଜ୍ରେ ସେମାନେ ପ୍ରଥମେ ଆନ୍ସିଏଣ୍ଟ ଏରାରେ ଡେଭଲପ୍ କରିଥିଲେ ମେଥଡ଼ ସବୁ? କମର୍ସ କମର୍ସିଆଲ, ଯେଉଁ କମର୍ସିଆଲ ଆକ୍ଟିଭିଟି ପାଇଁ। ସେତେବେଳେ ଟ୍ୟାକ୍ସେସନର ସିଷ୍ଟମ୍ ସେଇ ଥ୍ରୁରେ, ସେଇ ଆରିଥମେଟିକ୍ ୟୁଜ୍ କରିକି ବା ଆଲଜେବ୍ରା ୟୁଜ୍ କରିକି, ମେଥଡ଼ ୟୁଜ୍ କରିକି ସେମାନେ ଡିସାଇଡ଼୍ କରୁଥିଲେ। ଆଉ କ'ଣ କନଷ୍ଟ୍ରକ୍ସନ୍ ଯେଉଁ ହେଉଥିଲା, କେମିତି ମାପିବେ କ'ଣ, ଜିଓମେଟ୍ରି ୟୁଜ୍ କରୁଥିଲେ, ଆରିଥମେଟିକ୍ ୟୁଜ୍ କରୁଥିଲେ। ବୁଝିହେଲା? ନେକ୍ସଟ କ'ଣ ଅଛି? Classical antiquity. Classical antiquity କ'ଣ? ଏଇଟା ହେଉଛି 600 BC, before common ଏରାରୁ 500 କମନ୍ ଏରା ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ଥିଲା। ଆଉ ଏଥିରେ କ'ଣ କ'ଣ ହେଇଥିଲା? This period saw the flourishing of Greek mathematics with figures like Pythagoras, Euclid, Archimedes, Apollonius making significant contributions. Okay, ଏଇ ଏରାରେ କ'ଣ ହେଇଥିଲା? ଯେଉଁ ଆମେମାନେ ସବୁ ପଢ଼ିଛେ, ପିଥାଗୋରାସ ଥିଓରମ୍ ପଢ଼ିଛେ, ୟୁକ୍ଲିଡଙ୍କର ପଢ଼ିଛେ, ଆର୍କମେଡ଼ିସ୍ଙ୍କ ପ୍ରିନ୍ସିପଲ୍ ପଢ଼ିଛେ, ରାଇଟ୍? ଏଇମାନେ କ'ଣ କରିଥିଲେ? ଏଇ କ୍ଲାସିକାଲ ଆଣ୍ଟିକ୍ୱିଟି, ଏଇ ଯେଉଁ ଏରା ଥିଲା, ଏଇ ଯେଉଁ ପିରିୟଡ଼ ଥିଲା, ଟାଇମ୍ ପିରିୟଡ଼, ଏଇ ଭିତରେ ହିଁ ଏମାନେ ଡେଭଲପ୍ ହେଇଥିଲେ। ଆଉ ସେମାନେ ମ୍ୟାଥମେଟିକାଲ କ'ଣ ବିଭିନ୍ନ ମ୍ୟାଥମେଟିକାଲ ମେଥଡ୍ସ, ଥିଓରି ସବୁ ଡେଭଲପ୍ କରିଥିଲେ। Euclid's Elements laid down the foundation of geometry, while Archimedes made advancement in calculus and mechanics. ୟୁକ୍ଲିଡଙ୍କର କେଉଁଥିରେ କାମ କରିଥିଲେ ସେ? ଏଲିମେଣ୍ଟସରେ କାମ କରିଥିଲେ। ଜିଓମେଟ୍ରିର ଯେଉଁଟାକି ଫାଉଣ୍ଡେସନ କ୍ରିଏଟ୍ କରିଥିଲା। କାହାର? ଜିଓମେଟ୍ରିର ଭିତ୍ତି ସ୍ଥାପନ କରିଥିଲା ଜିଓମେଟ୍ରି ପାଇଁ। କେଉଁ ଜିନିଷଟା? ୟୁକ୍ଲିଡଙ୍କର ଏଲିମେଣ୍ଟସ୍। ଓକେ, ଏଲିମେଣ୍ଟସ୍ ତାଙ୍କର ଗୋଟେ ମ୍ୟାଥମେଟିକାଲ ୱାର୍କ ଥିଲା, ଯେଉଁଥିରେ କି ପାଖାପାଖି ୟୁକ୍ଲିଡଙ୍କର ଏଇ ଯେଉଁ ଏଲିମେଣ୍ଟ, ଯେଉଁ ମ୍ୟାଥମେଟିକାଲ ୱାର୍କ ଅଛି, ସେଥିରେ 13 ଖଣ୍ଡ ସେ ବହି ତା ଦେହରେ ଇନକ୍ଲୁଡ଼ କରିଛନ୍ତି। ସେ ତା ଭିତରେ ପୁରା ଡିଟେଲ୍ସରେ ଯେମିତି ଆମର ରହିଛି ଜିଓମେଟ୍ରି ରିଗାର୍ଡ଼ିଂ, ସେ କ'ଣ କରିଛନ୍ତି ଏଥିରେ points, line, angle, circle, polygon କ'ଣ, ସେଗୁଡ଼ାକ ସବୁ ଏକ୍ସପ୍ଲେନ୍ କରିଛନ୍ତି ଏଥିରେ। ବୁଝିହେଲା? ନେକ୍ସଟ କ'ଣ ଅଛି ଏଇଟା? ଆର୍କମେଡ଼ିସ୍।
କେଉଁଥିରେ ଆଡ଼ଭାନ୍ସମେଣ୍ଟ ଆଣିଥିଲେ? କାଲକୁଲସ୍ ଆଉ ମେକାନିକ୍ସରେ। 3 ନମ୍ବରରେ ଦେଖିବା ମେଡିଭାଲ ମ୍ୟାଥମେଟିକ୍ସ। ମେଡିଭାଲରେ କ'ଣ ହେଇଥିଲା? ଏଇଟା କେଉଁ ଟାଇମ୍ ପିରିୟଡ଼ରୁ କେଉଁ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ? 500 କମନ୍ ଏରାରୁ 1500 କମନ୍ ଏରା ପର୍ଯ୍ୟନ୍ତ। During the Middle Age, Islamic scholars preserved and expanded upon Greek mathematical knowledge. ଯେଉଁ ଗ୍ରୀକ୍ ମ୍ୟାଥମେଟିକାଲ ନଲେଜ ଥିଲା, ସେ ପର୍ଯ୍ୟନ୍ତ ଏମାନେ କ'ଣ କରିଥିଲେ? ଇସଲାମର ଯେଉଁ ସ୍କଲାର ମାନେ ଥିଲେ, ସେମାନେ ସବୁ ଯେଉଁ ଅରିଜିନାଲ ମିନିଂ ସବୁ ଥିଲା, ଗ୍ରୀକ୍ ମ୍ୟାଥମେଟିସିଆନ ମାନେ ଯେଉଁଗୁଡ଼ାକ ସବୁ ବାହାର କରିଥିଲେ ପୂର୍ବରୁ, ସେଇ ମିନିଂକୁ ରଖିକି ସେଇଆକୁ ପୁଣି ଏକ୍ସପାଣ୍ଡ କରିଥିଲେ। ସେଇଥିରୁ ହିଁ ବେସ୍ ସେଇଟାକୁ ନେଇକି ତାକୁ ସେ ଆହୁରି ଗ୍ରୋଥ୍ କରେଇଥିଲେ। Figures like Al Khwarizmi, Omar Khayyam and Al-Kindi made crucial contributions to algebra, trigonometry and numerical methods. Meanwhile, in Europe, scholars like Fibonacci introduced Indian numericals and algebraic methods. ଏ ଯେଉଁ ଇସଲାମିକ କେତେ ଜଣଙ୍କ ନାଁ, ସ୍କଲାରଙ୍କ ନାଁ ଦେଇଦେଇଛି ଏଠି, ସେମାନେ କେଉଁଥିରେ କଣ୍ଟ୍ରିବ୍ୟୁସନ୍ କରିଥିଲେ? କ୍ରୁସିଆଲ କଣ୍ଟ୍ରିବ୍ୟୁସନ୍ ଟୁ ଆଲଜେବ୍ରାରେ, ଟ୍ରିଗୋନୋମେଟ୍ରିରେ, ନ୍ୟୁମେରିକାଲ ମେଥଡ଼ରେ ସେମାନେ କଣ୍ଟ୍ରିବ୍ୟୁସନ୍ କରିଥିଲେ। ସେଇ ସମୟରେ କ'ଣ ହେଇଥିଲା? ୟୁରୋପରେ କିଛି ସ୍କଲାର ଯେମିତି ଫିବୋନାସି, ସେ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟୁମେରିକାଲ୍ସ ଆଉ ଆଲଜେବ୍ରିକ୍ ମେଥଡ଼କୁ ୟୁରୋପରେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। Okay, next, Renaissance and early modern mathematics. ଏଇଟା କେତେରୁ କେତେ ପର୍ଯ୍ୟନ୍ତ ଯାଇଥିଲା? 1500 କମନ୍ ଏରାରୁ 1800 କମନ୍ ଏରା ପର୍ଯ୍ୟନ୍ତ। The Renaissance witnessed a revival of interest in mathematics with figures like Descartes, Fermat and Newton laying down the groundwork for calculus, analytical geometry and scientific method. ତ ଏଇ ପିରିୟଡ଼ରେ କ'ଣ କରିଥିଲେ? ଯେଉଁ ଫିଗର ମାନେ, ଲାଇକ୍ ପର୍ସନ୍ ମାନେ ଥିଲେ, ମ୍ୟାଥମେଟିସିଆନ୍ ମାନେ ଥିଲେ, ଡେସ୍କାର୍ଟ, ଫର୍ମାଟ, ନ୍ୟୁଟନ୍, ସେମାନେ କ'ଣ କରିଥିଲେ? ଗ୍ରାଉଣ୍ଡ ୱାର୍କକୁ ନେଇକି, ଯେଉଁ ଗ୍ରାଉଣ୍ଡ ୱାର୍କ ସବୁ ଥିଲା calculus, analytical geometry, scientific method ଏସବୁଥିରେ, ସେ ତାକୁ ଡେଭଲପ୍ ଆହୁରି ଏକ୍ସପାଣ୍ଡ କରେଇଥିଲେ ବା ଡେଭଲପ୍ କରେଇଥିଲେ। Newton's Principia Mathematica revolutionized physics and mathematics. ମନେ ରଖିବା ଏଇଟା ନ୍ୟୁଟନଙ୍କର ପ୍ରିନ୍ସିପିଆ ମ୍ୟାଥମେଟିକା, ଓକେ। ସେ ଗୋଟେ ତାଙ୍କର ୱାର୍କ ଗୋଟେ ଥିଲା ମ୍ୟାଥମେଟିକାଲ, ଯେଉଁଟାକି କେଉଁଥିରେ ରିଭଲ୍ୟୁସନ୍ ଆଣିଥିଲା? ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ। ନେକ୍ସଟ କ'ଣ ଦେଇଛି ଆମର? ମଡ଼ର୍ଣ୍ଣ ମ୍ୟାଥମେଟିକ୍ସ, ଯେଉଁଟାକି 1800 କମନ୍ ଏରାରୁ ପ୍ରେଜେଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। The 19th and 20th century saw unprecedented means ଯେଉଁଗୁଡ଼ାକ କି ପୂର୍ବରୁ ନ ହେଇଛି, okay, not experienced or seen before, ଯେଉଁଗୁଡ଼ାକ ନ ଦେଖାଯାଇଛି, ସେଇ ଟାଇପ୍ର ଗ୍ରୋଥ୍ ମ୍ୟାଥମେଟିକାଲ ନଲେଜରେ ହେଇଥିଲା 19th ଆଉ 20th ସେଞ୍ଚୁରୀରେ, ମାନେ ନୂଆ ନୂଆ ଡେଭଲପମେଣ୍ଟ ହେଇଥିଲା। Fields like number theory, abstract algebra, topology and mathematical logic developed rapidly. କେଉଁ କେଉଁ ଫିଲ୍ଡ ସବୁ ରାପିଡଲି? ଆଲଜେବ୍ରା, ଟପୋଲୋଜି ଏସବୁ କ'ଣ ରାପିଡଲି ଡେଭଲପ୍ ହେଲା। Figures like Gauss, Riemann, Cantor, Gödel and Turing made groundbreaking discoveries. ଏଇସବୁ ମାନେ କ'ଣ କରିଥିଲେ? ବହୁତ ବଡ଼ ବଡ଼ ଡିସ୍କଭରିଜ୍, ଇମ୍ପୋର୍ଟାଣ୍ଟ ଡିସ୍କଭରିଜ୍ ସବୁ କରିଥିଲେ, shaping the modern mathematical landscape. Modern mathematical ଲ୍ୟାଣ୍ଡସ୍କେପ୍କୁ ଗୋଟେ ଉନ୍ନତି ପଥରେ ନେଇଯାଇଥିଲେ ବା ଗୋଟେ ଭଲ ୱେରେ ସେପ୍ କରିଥିଲେ। ବୁଝିହେଲା? ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ଆମେ ଦେଖିଲେ। ଆମେ କେତେଟା ଏରା କଥା ଦେଖିଲେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଏରା ବିଷୟରେ ଆମେ ପଢ଼ିଲେ। ଯଦି ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି ୟା ଫିର୍ 5 ମାର୍କ ପଡ଼ୁଛି, ତାହେଲେ ସର୍ଟକଟ୍ରେ ଏଇଟା ଲେଖିବେ। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ତାହେଲେ ବ୍ରିଫଲି ଡେସ୍କ୍ରାଇବ୍ କରିବେ। ଆପଣଙ୍କ ବୁକ୍ର କିଛି କନସେପ୍ଟ ଏଥିରେ ଆଡ଼୍ କଲେ 15 ମାର୍କର ଯଦି ପଡ଼ୁଛି, ଆପଣମାନେ ଆରାମସେ ଲେଖିପାରିବେ। ବୁଝିହେଲା? ନେକ୍ସଟ ଦେଖିବା ଆମମାନେ, why should a teacher know about the history of mathematics? History of mathematics, ଆପଣମାନେ ସବୁ ଟିଚର ହେବେ ତ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ଆପଣମାନେ ପେଡାଗୋଜି, ଯେତେବେଳେ ମ୍ୟାଥମେଟିକ୍ସ ପଢ଼େଇବେ, ତାର ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ଆପଣମାନେ ପଢ଼ୁଛନ୍ତି। ପେଡାଗୋଜି ମାନେ କ'ଣ? ଆପଣମାନେ କେମିତି ଟିଚ୍ କରିବେ ପିଲାମାନଙ୍କୁ, କେଉଁ ମେଥଡ଼, କେଉଁ ଆପ୍ରୋଚରେ, ତା ମାନେ ପେଡାଗୋଜି, ଆର୍ଟ ଅଫ୍ ଟିଚିଂ କହିଥିଲି, art or science of teaching, right? ତ ଯଦି ଜଣେ ଟିଚର ମ୍ୟାଥମେଟିକ୍ସ ବିଷୟରେ ପଢ଼ୁଛି, ତ ତାର ହିଷ୍ଟ୍ରି ପଢ଼ିବା କାହିଁକି ଦରକାର, ତାକୁ କେଉଁ କ୍ଷେତ୍ରରେ ସେଇଟା ହେଲ୍ପ କରିବ, ସେ ବିଷୟରେ ଆମେମାନେ ବର୍ତ୍ତମାନ ଜାଣିବା। ପ୍ରଥମେ କ'ଣ ଅଛି? Providing context. Understanding the historical context in which mathematical concepts developed can make them more meaningful and relevant to student. ଏଇ ଯେଉଁ ହିଷ୍ଟୋରିକାଲ କଣ୍ଟେକ୍ସଟ ଥ୍ରୁରେ ଯଦି ଆମେ ପଢ଼ିବା, ହିଷ୍ଟୋରିକାଲ ଜିନିଷ ଯଦି ଜାଣିକି ଆମେ ପଢ଼ିବା, which mathematical concept develop, କେମିତି ଡେଭଲପ୍ ହେଇଛି, କେଉଁ ଏରାରେ ଡେଭଲପ୍ ହେଇଛି, କେମିତି ଷ୍ଟ୍ରଗଲ୍ କରି ସେତେବେଳର ମ୍ୟାଥମେଟିସିଆନ୍ ମାନେ ସେଗୁଡ଼ାକ ସବୁ ଡେଭଲପ୍ କରିଛନ୍ତି ଆଉ ତାକୁ ଡେ ଟୁ ଡେ ଲାଇଫ୍ରେ ୟୁଟିଲାଇଜ୍ ବି କରିଛନ୍ତି, ସେ ବିଷୟରେ ଜାଣିଲେ କ'ଣ ହେବ? Can make them more meaningful and relevant to student. ଷ୍ଟୁଡେଣ୍ଟମାନଙ୍କୁ ସେଗୁଡ଼ାକ ବହୁତ ମିନିଂଫୁଲ୍ ଲାଗିବ, କାହିଁକିନା ହିଷ୍ଟ୍ରି ଜାଣିବାକୁ ମଜା ଲାଗେ। ଗୋଟେ ଜିନିଷ ଆମେ ଯେତେବେଳେ ଜାଣୁଛେ, ମନେକର ଆମର ହ୍ୟୁମାନ୍ ସୋସାଇଟି, ହ୍ୟୁମାନ୍ ସୋସାଇଟିର ହିଷ୍ଟ୍ରି କ'ଣ ଅଛି ଆମକୁ ଜାଣିବାକୁ ମଜା ଲାଗେ, କେଉଁ ଏରାରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା, ମଣିଷ କ'ଣ ୟୁଜ୍ କରୁଥିଲା। ସେମିତି ମ୍ୟାଥମେଟିକ୍ସ ବିଷୟରେ ଆମେ ଯେତେବେଳେ ପଢ଼ୁଛେ ବା କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛେ କି ଥିଓରି ବିଷୟରେ ପଢ଼ୁଛେ, ଯଦି ଆମେ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣୁଛେ ବା ହିଷ୍ଟ୍ରି ବିଷୟରେ ଜାଣୁଛେ, ଆହୁରି ଇଣ୍ଟରେଷ୍ଟିଂ ହେଇଯିବ ସେଇଟା, ମିନିଂଫୁଲ୍ ବି ହେଇଯିବ। It can help teachers explain why certain concepts were developed, how they evolved over time, and their practical application. ବର୍ତ୍ତମାନ କ'ଣ କହିଲା ସେ? ଏଇଟା କ'ଣ କରିବ? ଟିଚର ମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ସେ ଯେଉଁ ଗୋଟେ କନସେପ୍ଟ ମନେକର ପଢ଼ଉଛନ୍ତି, ସେ କନସେପ୍ଟଟା କାହିଁକି ଡେଭଲପ୍ କରାହେଇଛି, କେଉଁ ପରିପ୍ରେକ୍ଷୀରେ ବା କେଉଁ ସିଚୁଏସନରେ ସେ କନସେପ୍ଟଟା ଡେଭଲପ୍ କରାଗଲା, ସୋ that ଆମେ ସେଇ ପରିପ୍ରେକ୍ଷୀରେ ବା ସେଇ ସିଚୁଏସନରେ ଡେ ଟୁ ଡେ ଲାଇଫ୍ରେ ତାକୁ ୟୁଟିଲାଇଜ୍ କରିପାରିବା। Yes or no? How they evolve, ସେ କେମିତି ଇଭଲ୍ଭ ହେଲା over time, time to time ତାର ଡେଭଲପମେଣ୍ଟ କ'ଣ ହେଲା ସେଥିରେ, ଆଣ୍ଡ ତାର ପ୍ରାକ୍ଟିକାଲ ଆପ୍ଲିକେସନ୍, ତାର ପ୍ରାକ୍ଟିକାଲ ଆପ୍ଲିକେସନ୍ କେଉଁଠି, ଆମର ଦୈନନ୍ଦିନ ଜୀବନରେ ତାର ପ୍ରାକ୍ଟିକାଲ ଆପ୍ଲିକେସନ୍ କ'ଣ ଅଛି। ବୁଝିହେଲା? ନେକ୍ସଟ କ'ଣ ଅଛି? Inspiring students. Sharing stories of famous mathematician and their contributions can inspire students and spark their interest in mathematics. ଆଚ୍ଛା, ଆମେମାନେ ଦେଖିଲେ ଯେତେବେଳେ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସରେ ବିଭିନ୍ନ ଏରାରେ ଫାଷ୍ଟ କ'ଣ ହେଇଥିଲା, କିଛି ମ୍ୟାଥମେଟିସିଆନ୍ ମିଶିକି କିଛି କିଛି କନସେପ୍ଟ ସବୁ ଡେଭଲପ୍ କରିଥିଲେ। ତାପରେ ନେକ୍ସଟ ଏରା ଯେଉଁ ଆସିଲା, ସେ ସବୁ ବେସ୍ କରିକି ସେଇ ଯେଉଁ ନୂଆ ନୂଆ ମ୍ୟାଥମେଟିକ୍ସ ସବୁ ଆମର ଥିଓରି ବା ମଡ଼େଲ ସବୁ ଡେଭଲପ୍ ହେଇଥିଲା, ତାକୁ ବେସ୍ କରିକି ତା ଉପରେ ଅଦର ଏକ୍ସପେରିମେଣ୍ଟ କରି ଏକ୍ସପାଣ୍ଡ କରାଗଲା। ତ ଏଇଠି କ'ଣ ହେବ କି ପିଲାମାନଙ୍କୁ ସେଇଟା ଇନ୍ସପାୟାର କରିବ ଯେ ଆହୁରି କ'ଣ, ଯେଉଁ ବର୍ତ୍ତମାନ ଯେଉଁ ଫର୍ମୁଲା ଗୁଡ଼ାକ ଅଛି, ତାକୁ ବେସ୍ କରିକି ଆହୁରି କେତେ ନୂଆ ନୂଆ ଫର୍ମୁଲା ୟୁଜ୍ କରିହେବ, ମ୍ୟାଥମେଟିକ୍ସକୁ କେତେ ଇଜି କରିହେବ, କେତେ ଅଣ୍ଡରଷ୍ଟାଣ୍ଡେବଲ୍ କରିହେବ, ସେ ଷ୍ଟୁଡେଣ୍ଟମାନଙ୍କୁ ଇନ୍ସପାୟାର କରିବ। Spark their interest in mathematics, ମ୍ୟାଥମେଟିକ୍ସରେ ସେମାନଙ୍କର ଇଣ୍ଟରେଷ୍ଟ ବଢ଼େଇବ। ବୁଝିହେଲା? ବର୍ତ୍ତମାନ କ'ଣ ଅଛି? Differentiated instruction. Knowledge of the history of mathematics allows teachers to present mathematical concepts in different ways to accommodate diverse learning style and abilities. ଆମର ସ୍କୁଲରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଇନକ୍ଲୁଜିଭ୍ ଏଜୁକେସନ୍ ଷ୍ଟାର୍ଟ ହେଇଗଲାଣି। ଇନକ୍ଲୁଜିଭ୍ ଏଜୁକେସନ୍ ମାନେ କ'ଣ? ସବୁ ପ୍ରକାର ପିଲାମାନଙ୍କୁ ଇନକ୍ଲୁଡ଼ କରିକି କ୍ଲାସରୁମ୍ରେ ବସାଯିବ। ତ ସେଠି ଡିଫରେଣ୍ଟ ଷ୍ଟାଇଲର ପିଲାମାନେ ଥିବେ, ତାଙ୍କର କାହାର ମେମୋରି ଲେଭେଲ୍ ଅଲଗା ଥିବ, କାହାର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ଅଲଗା ଥିବ, ବିଭିନ୍ନ ପ୍ରକାର ଲୋକ ଥିବେ। ତ ସେଇଠି କ'ଣ ହେବ କି history of mathematics allows teacher to present mathematical concept in different ways. ଏଇଟା କ'ଣ କରେ, ହେଲ୍ପ କରେ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ, ସେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମ୍ୟାଥମେଟିକାଲ କନସେପ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରିପାରିବ, ସୋ that ଯେଉଁ ପିଲାମାନଙ୍କୁ ଯେଉଁ ଟାଇପ୍ର କନଭିନିଏଣ୍ଟ, ସେ ସେ ଟାଇପ୍ର ବୁଝିପାରିବେ। ଓକେ, ନେକ୍ସଟ କ'ଣ ଅଛି? Promoting critical thinking. Exploring historical mathematical problems and solutions can help develop students' critical thinking skills. Historical mathematical problem ଯେଉଁଗୁଡ଼ାକ ରହିଛି, ଯଦି ଆମେ ସେତେବେଳେ ଟାଇମ୍ରେ ସେମାନେ କେମିତି ସଲ୍ଭ କରିଥିଲେ, କେଉଁ ଫର୍ମୁଲାରେ, ତାକୁ କେମିତି ୟୁଟିଲାଇଜ୍ କରିଥିଲେ ପ୍ରାକ୍ଟିକାଲ ଲାଇଫ୍ରେ, ପ୍ରାକ୍ଟିକାଲି କେମିତି ଆପ୍ଲିକେସନ୍ କରିଥିଲେ, ସେଇଟା କ'ଣ ହୁଏ କି ଷ୍ଟୁଡେଣ୍ଟମାନଙ୍କର କ୍ରିଟିକାଲ ଥିଙ୍କିଂ ଇନକ୍ରିଜ୍ କରେ। ଓକେ, କ'ଣ ଇନକ୍ରିଜ୍ କରେ? ଷ୍ଟୁଡେଣ୍ଟମାନଙ୍କର କ୍ରିଟିକାଲ ଥିଙ୍କିଂ, ତାଙ୍କୁ ଭାବିବାକୁ ସେଇଟା ଫୋର୍ସ କରିଦିଏ। ଓକେ, ସେ ଜିନିଷ ଗୁଡ଼ାକ ତାକୁ ଭାବିବାକୁ ଦିଏ ନୂଆ ନୂଆ ଜିନିଷ। Teacher can use historical examples to engage student in analyzing and evaluating different problem solving strategies.
Fostering a deeper understanding of mathematical concept. ତ ଏଇଟା କ'ଣ ହେଲ୍ପ କରେ? ଟିଚର ଯେତେବେଳେ ଯଦି ଷ୍ଟୁଡେଣ୍ଟମାନଙ୍କୁ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ବିଷୟରେ ଜଣାଉଛି ବା ହିଷ୍ଟୋରିକାଲ କନସେପ୍ଟ ଯଦି ତାଙ୍କୁ ଜଣାଉଛି, ତ ସେ ମଡ଼ର୍ଣ୍ଣ ଆଉ ହିଷ୍ଟୋରିକାଲ ଦୁଇଟା ଭିତରେ କମ୍ପାରିଜନ୍ କରି ପିଲାମାନେ କ'ଣ କରିବେ? ତାଙ୍କର କ୍ରିଟିକାଲ ଥିଙ୍କିଂ ବଢ଼ିବ। ସେମାନେ ଚିନ୍ତା କରିପାରିବେ କେଉଁଟା ବେଟର, କେଉଁଟା ଠିକ୍, ଆଉ କେଉଁ ପ୍ରୋସେସଟା ଇଜି। ଆଉ କ'ଣ କରିପାରିବେ? ସେଥିରୁ ସେମାନେ ନୂଆ କନସେପ୍ଟ ବି ନିଜ ଭିତରେ କ୍ରିଏଟ୍ କରିପାରିବେ। ବୁଝିହେଲା? ଅଣ୍ଡରଷ୍ଟାଣ୍ଡିଂ ମ୍ୟାଥମେଟିକାଲ କନସେପ୍ଟ, ବିଭିନ୍ନ ପ୍ରୋବ୍ଲେମ୍ ସଲଭିଂ ନୂଆ ନୂଆ ଷ୍ଟ୍ରାଟେଜି ବି ଶିଖିପାରିବେ। ଆଉ କ'ଣ ହେବ? ଡିପର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଗଭୀର କ'ଣ ମାନେ ବୁଝିପାରିବେ ସେମାନେ ଗଭୀର ଭାବରେ କ'ଣ ମ୍ୟାଥମେଟିକାଲ କନସେପ୍ଟ ଗୁଡ଼ିକୁ। ନେକ୍ସଟ କ'ଣ ଅଛି? Addressing misconceptions. Understanding the historical development of mathematical ideas enables teachers to anticipate and address common misconceptions that students may have. କିଛି ଷ୍ଟୁଡେଣ୍ଟ ମାନଙ୍କର ମିସକନସେପସନ୍ ରହିଥାଏ। ତ ସେ ଯେଉଁ ମିସକନସେପସନ୍ ରହି, ଯେମିତି ଆମର ମନେକର ଇକ୍ୱାଲ୍ ସାଇନ୍କୁ ନେଇକରି ମିସକନସେପସନ୍ ରହିଛି, 5 plus 3 is equal to 8। ସେମାନେ ଭାବିବେ କି 5 ପ୍ଲସ୍ 3କୁ ଆଡ଼୍ କରିକି ଆମେ 8 ପାଇବା ପାଇଁ ଚେଷ୍ଟା କରିବା, ଓକେ। କିନ୍ତୁ ଅଲରେଡ଼ି ସେଇଟା ଜାଣିବା ଦରକାର ଯେ ଅଲରେଡ଼ି ସେଇଟା 5 plus 3 is equal to 8, already equal to 8 ବୋଲି ଲେଖାଯାଇଛି। ସେମିତି ଫ୍ରାକ୍ସନ୍ରେ ଆମେ ମିସକନସେପସନ୍ କିଛି ରୁହେ, ଏମିତି 1/4, 1/3 ଭିତରେ ବଡ଼ କିଏ କହିଲେ ଆମେ 1/4 ଜଣେ ଯଦି ଜାଣିନଥିବ, କିଛି ପିଲାଙ୍କର ମିସକନସେପସନ୍ ରୁହେ, 4 ଯେହେତୁ ବଡ଼ ତେଣୁ 1/4 ବଡ଼, କିନ୍ତୁ ଆକ୍ଚୁଆଲି କ'ଣ 1/3 ବଡ଼। ସେଇ ଟାଇପ୍ର ଯେମିତି ଜିଓମେଟ୍ରିରେ ମିସକନସେପସନ୍ ଥାଏ, ରେକ୍ଟାଙ୍ଗଲ ଆଉ ସ୍କୋୟାର ସବୁ ଯାକ ପ୍ରପର୍ଟିଜ୍ ସମାନ ସେମାନଙ୍କର, ଓକେ। ଏଇ ଟାଇପ୍ର ମିସକନସେପସନ୍ ଥାଏ, ଯେଉଁଟାକୁ ସେଇଟା ଆଡ୍ରେସ୍ କରିବ କ'ଣ? ମ୍ୟାଥମେଟିକାଲ ଆଇଡ଼ିଆଜ। ଯେଉଁ understanding historical development of mathematical idea, ଯଦି ହିଷ୍ଟୋରିକାଲ ଡେଭଲପମେଣ୍ଟ କେମିତି ହେଇଛି, ତାର ବ୍ୟାକଗ୍ରାଉଣ୍ଡ, ସେ ଯେଉଁ ଥିଓରିଟା ବା ସେ ଯେଉଁ କନସେପ୍ଟଟା କେମିତି ତିଆରି ହେଇଛି, ଯଦି ସେଇ ଜିନିଷ ବିଷୟରେ ଜାଣିବେ, ତାହେଲେ ସେମାନଙ୍କର ମିସକନସେପସନ୍ ରହିବ ନାହିଁ। ବୁଝିହେଲା? ନେକ୍ସଟ ଦେଖିବା କଲଚରାଲ ଆୱାରନେସ୍। କଲଚରାଲ ଆୱାରନେସ୍ କେମିତି ହେଉଛି? The history of mathematics encompasses contributions from diverse culture and civilization. History of mathematics କ'ଣ? ବିଭିନ୍ନ ଦେଶର, ବିଭିନ୍ନ କଲଚରର ବିଭିନ୍ନ ଲୋକମାନେ ସେଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଏମିତି ନାହିଁ କି ଖାଲି ଗ୍ରୀକର ଲୋକମାନେ କରିଛନ୍ତି, ଖାଲି ଇଣ୍ଡିଆନ୍ ମାନେ କରିଛନ୍ତି, ସେମିତି ନାହିଁ। ବିଭିନ୍ନ କି ଖାଲି ଇଜିପ୍ଟର ଲୋକମାନେ କରିଛନ୍ତି, ସେମିତି ନାହିଁ। ବିଭିନ୍ନ ଦେଶର, ବିଭିନ୍ନ କଣ୍ଟ୍ରିର ଲୋକମାନେ, ବିଭିନ୍ନ କଲଚରର ଲୋକମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଡାଇଭର୍ସ କଲଚର ଆଉ ସିଭିଲାଇଜେସନର, okay. Teachers who are knowledgeable about this history can promote cultural awareness and appreciation for the global nature of mathematics. ଯେଉଁ ଟିଚର ମାନେ କ'ଣ କରିବେ, ଏଇ ବିଷୟରେ, ହିଷ୍ଟ୍ରି ବିଷୟରେ ପଢ଼ିଥିବେ, ସେମାନଙ୍କୁ ନଲେଜ ଥିବ କେଉଁ କେଉଁ ଦେଶର କେଉଁ କେଉଁ ବ୍ୟକ୍ତିମାନେ, ବିଶେଷ ବ୍ୟକ୍ତିମାନେ, ମ୍ୟାଥମେଟିସିଆନ୍ ମାନେ ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କ ପ୍ରତି ରେସପେକ୍ଟ ରହିବ ସେମାନଙ୍କର। ଆଉ କ'ଣ ରହିବ? ମ୍ୟାଥମେଟିକ୍ସର ଯେଉଁ ଗ୍ଲୋବାଲ ନେଚର, ସେଇଟା ମଧ୍ୟ ଆପ୍ରିସିଏଟ୍ କରିବେ ସେମାନେ। ବୁଝିହେଲା? କଲଚରାଲ ଆୱାରନେସ୍କୁ ମଧ୍ୟ ପ୍ରମୋଟ୍ କରିବେ। ନେକ୍ସଟ କ'ଣ ଅଛି? Professional development. For teachers, studying the history of mathematics can be a form of professional development, okay. It allows them to deepen their understanding of the subject, discover new teaching strategies, and stay informed about current research in mathematics education. ଏଇଟା ବୁଝିପାରିଲେ ପ୍ରଫେସନାଲ ଡେଭଲପମେଣ୍ଟରେ କେମିତି ହେଲ୍ପ କରୁଛି? ଯଦି ଗୋଟେ ଟିଚର କ'ଣ କରୁଛି, ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ପଢ଼ୁଛି, ସେ ତାର ପ୍ରଫେସନାଲି ଡେଭଲପ୍ ହେବ ତାର, ଓକେ। ସେ କାହିଁକିନା ଗୋଟେ କ୍ଲାସରୁମ୍ ଭିତରକୁ ପଶିବା ବେଳେ ପିଲାମାନଙ୍କ କ୍ୟୁରିଓସିଟି ବହୁତ ଅଧିକା ଥାଏ। ଛୋଟ ଛୋଟ ପିଲାମାନେ ଯେତେବେଳେ ନୂଆ ଜିନିଷ ଶିଖନ୍ତି, ସେମାନଙ୍କର କ୍ୟୁରିଓସିଟି ବହୁତ ଥାଏ। ତ ସେମାନେ କିଛି କ୍ୱେଶ୍ଚିନ୍ କରନ୍ତି। ଯଦି ଆମମାନଙ୍କର ଆମେ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ବା ହିଷ୍ଟ୍ରି ବିଷୟରେ ନ ଜାଣିଥିବା, ଆମେମାନେ ଆନ୍ସର ଦେଇପାରିବାନି, ରାଇଟ୍? ତେଣୁ ତାର ପ୍ରଫେସନାଲ ଡେଭଲପମେଣ୍ଟରେ ହେଲ୍ପ କରେ। ଏଇ ଯେଉଁ ମ୍ୟାଥମେଟିକାଲ ହିଷ୍ଟ୍ରି ଯଦି ଜାଣୁଛି, ସେ ମ୍ୟାଥମେଟିକ୍ସ ରିଗାର୍ଡ଼ିଂ ତାର ପ୍ରଫେସନାଲ ଡେଭଲପମେଣ୍ଟ ହୁଏ। It allows them to deepen their understanding of the subject. ସେଇ ସବଜେକ୍ଟର କ'ଣ ଆହୁରି ତାର ଅଣ୍ଡରଷ୍ଟାଣ୍ଡିଂ ବଢ଼େ। ନ୍ୟୁ ଟିଚିଂ ଷ୍ଟ୍ରାଟେଜିଜ୍, ସେମାନେ ଏହାର କେମିତି ବର୍ତ୍ତମାନ ଆମେ ମଡ଼ର୍ଣ୍ଣ ଟାଇମ୍ରେ କେଉଁ ଷ୍ଟ୍ରାଟେଜି ୟୁଜ୍ କରୁଛେ, ପୁରାତନ ଟାଇମ୍ରେ କେଉଁ ଷ୍ଟ୍ରାଟେଜି ୟୁଜ୍ ହେଉଥିଲା, ଯଦି ସେଇଟା କନଭିନିଏଣ୍ଟ ଅଛି ପିଲାମାନଙ୍କ ପାଇଁ, ସେଇଟା ବି ସେ ୟୁଜ୍ କରିପାରେ।
Right? And they stay informed about current research in mathematics education. ଆଉ ମ୍ୟାଥମେଟିକ୍ସ ଏଜୁକେସନରେ ରିସର୍ଚ୍ଚ ତ ସବୁବେଳେ ଚାଲିଛି ନା, ଯେମିତି ଆମର ଡେଭଲପମେଣ୍ଟ ସବୁ କ୍ଷେତ୍ରରେ କେମିତି ହେଉଛି, ରିସର୍ଚ୍ଚର ମାନେ ହିଁ ଡେଭଲପମେଣ୍ଟ କରୁଛନ୍ତି, ନୂଆ ନୂଆ ଜିନିଷ ରିସର୍ଚ୍ଚ କରି ବାହାର କରୁଛନ୍ତି। ସେମିତି ଆମର ମ୍ୟାଥମେଟିକ୍ସରେ କରେଣ୍ଟ ରିସର୍ଚ୍ଚ କ'ଣ ଚାଲିଛି, କ'ଣ ଡେଭଲପମେଣ୍ଟ ହେଇଛି, ସେଇ ରିଗାର୍ଡ଼ିଂ ମଧ୍ୟ ସେମାନେ ଅପଡେଟେଡ୍ ରହିବେ। ବୁଝିହେଲା? ବର୍ତ୍ତମାନ ଆମେ ଆଜି କ'ଣ ପଢ଼ିଲେ? ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ପଢ଼ିଲେ, ଆଉ ଗୋଟେ ଟିଚର କ'ଣ ପାଇଁ ସେ ହିଷ୍ଟ୍ରି ଅଫ୍ ମ୍ୟାଥମେଟିକ୍ସ ପଢ଼ିବା ଦରକାର ସେ ବିଷୟରେ ମଧ୍ୟ ଜାଣିଲେ। ନେକ୍ସଟ ଆପଣମାନଙ୍କର ଅଛି ବିଭିନ୍ନ ମ୍ୟାଥମେଟିସିଆନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍। ତ ଆମେ କିଛି ଇଣ୍ଡିଆନ୍ ମ୍ୟାଥମେଟିସିଆନଙ୍କର ପଢ଼ିବା କଣ୍ଟ୍ରିବ୍ୟୁସନ୍, ଆଉ କିଛି ଫରେନ୍ ମ୍ୟାଥମେଟିସିଆନ୍ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବା ୱେଷ୍ଟର୍ଣ୍ଣ ମ୍ୟାଥମେଟିସିଆନ୍ ମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ବିଷୟରେ ପଢ଼ିବା। ବୁଝିହେଲା? ଓକେ, ନେକ୍ସଟ ସ୍ଲାଇଡ୍ ଯିବା ଏବେ ଆମେ। କଣ୍ଟ୍ରିବ୍ୟୁସନ୍ସ ଅଫ୍ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ସ। ଆଜି ଆମେ ପଢ଼ିବା ଆର୍ଯ୍ୟଭଟ୍ଟଙ୍କ ବିଷୟରେ। ଆର୍ଯ୍ୟଭଟ୍ଟଙ୍କ ନାଁ ଜାଣିଥିବେ। ଆର୍ଯ୍ୟଭଟ୍ଟଙ୍କର ଟାଇମ୍ ପିରିୟଡ଼ କେତେରୁ କେତେ ଥିଲା? 476ରୁ 550 କମନ୍ ଏରା ପର୍ଯ୍ୟନ୍ତ ଥିଲା। ସେ ଜନ୍ମଗ୍ରହଣ କରିଥିଲେ ପାଟଳିପୁତ୍ରରେ, ଓକେ, ନିୟର ପାଟଳିପୁତ୍ର ସେ ଜନ୍ମଗ୍ରହଣ କରିଥିଲେ। ଆଜିକାଲି ଯେଉଁଟାକୁ ପାଟନା, ବିହାରର ପାଟନା ବୋଲି କୁହାଯାଉଛି। He was the first of the major mathematician or astronomer from the classical age of Indian mathematics and astronomy. Indian mathematics ଆଉ astronomy ରେ ସିଏ ହେଉଛନ୍ତି କ'ଣ major mathematician, first major mathematician ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଅନ୍ୟତମ। Okay, Aryabhata studied at Kusumapura, Pataliputra of advanced studies. ଯେଉଁ ପାଟଳିପୁତ୍ରରେ, କୁସୁମପୁରାରେ ସେ ତାଙ୍କର ପାଠପଢ଼ା ପଢ଼ିଥିଲେ। Given that Nalanda University was located in Pataliputra and had an astronomical observatory, it is possible that Aryabhatta was the head of Nalanda University at the time. ଆପଣମାନଙ୍କ ବୁକ୍ରେ କନଫର୍ମଲି କୁହାଯାଇଛି ଯେ ସେ ଏଇଠି ପାଠ ବି ପଢ଼ିଥିଲେ ଆର୍ଯ୍ୟଭଟ୍ଟ ଏଇ ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି କେଉଁଠି ଅଛି? ପାଟଳିପୁତ୍ରରେ ଥିଲା ଆଗରୁ, ଜାଣିଥିବେ। ଆଉ ସେ ସେଠି ଭାଇସ୍ ଚାନ୍ସେଲର ବି ଥିଲେ ବୋଲି କୁହାଯାଇଛି। କିନ୍ତୁ ଯେଉଁ ଜିନିଷରେ ସିଓରିଟି ନଥାଏ, ସେଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ାକ "it is possible" ବୋଲି ଲେଖିକି ଲେଖାଯାଏ। Okay, it is possible that Aryabhata was the head of Nalanda ୟୁନିଭର୍ସିଟିର ହେଡ୍ ଥିଲେ ବୋଲି କୁହାଯାଏ। ନେକ୍ସଟ କ'ଣ ତାଙ୍କର ଏଇଟା ରହିଲା ଆର୍ଯ୍ୟଭଟ୍ଟଙ୍କ ବିଷୟରେ। ଆପଣଙ୍କ ବୁକ୍ରେ ଯେଉଁ ଷ୍ଟୋରି ରିଗାର୍ଡ଼ିଂ ଦେଇଛି, ଷ୍ଟୋରି ଟାଇପ୍ର, ଯଦି ଆପଣ କିଛି ଏକ୍ସଟ୍ରା ୱାର୍ଡ଼ ବା ଏକ୍ସଟ୍ରା ସେଣ୍ଟେନ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ବୁକ୍ ଫଲୋ କରିପାରିବେ, କିନ୍ତୁ କନସେପ୍ଟ ଏତିକି। ଓକେ, ମୁଁ ଆପଣମାନଙ୍କୁ କନସେପ୍ଟ ଗୁଡ଼ାକ ହିଁ କହିଦେଉଛି। ବର୍ତ୍ତମାନ ଦେଖିବା ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା mathematics regarding. Decimal places. Aryabhata invented the decimal system and used zero as a placeholder. ସେ କ'ଣ କରିଥିଲେ? ଡେସିମାଲ ସିଷ୍ଟମ, ଡେସିମାଲ ପ୍ଲେସେସ୍ ତାଙ୍କ ଦ୍ୱାରା ଇନଭେଣ୍ଟ ହେଇଥିଲା। ଆଉ କ'ଣ କରିଥିଲେ? ସେ ଜିରୋକୁ ପ୍ଲେସ୍ ହୋଲ୍ଡର ହିସାବରେ ୟୁଜ୍ କରିଥିଲେ ପ୍ରଥମେ। He names the first 10 decimal places and gives algorithms for obtaining square and cubic roots using decimal. Decimal use କରି ଆମେମାନେ ସ୍କୋୟାର, କ୍ୟୁବିକ୍ ରୁଟ୍ କେମିତି ବାହାର କରିବା ସେ ବିଷୟରେ ମଧ୍ୟ ସେ ଜ୍ଞାନ ଦେଇଥିଲେ। ଓକେ, ଏଇସବୁ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗୁଡ଼ିକ, ଏଗୁଡ଼ିକୁ ମନେ ରଖିବେ। ପ୍ରଥମ ହେଲା କ'ଣ? ଡେସିମାଲ ପ୍ଲେସେସ୍ ବିଷୟରେ ତାଙ୍କର ଇନଭେଣ୍ଟ କରିଥିଲେ। ନେକ୍ସଟ କ'ଣ? Value of pi. He treats geometric measurements employing 62,832 divided by 20,000 is equal to approximately 3.1416 for pi, very close to the actual value of 3.14159. ପାଇର ଆକ୍ଚୁଆଲ ଭ୍ୟାଲୁ ବର୍ତ୍ତମାନ ଆମେ ଯେଉଁ ବାହାର କରୁଛେ, କେତେ ବାହାର କରୁଛେ? 22 ବିଭକ୍ତ 7 କରି ବାହାର କରୁଛେ ନା, ସେଟା କେତେ ବାହାରୁଛେ? 3.141 ଆମେ ନେଉଛେ। ସେତେବେଳେ ଟାଇମ୍ରେ ସେ ଜିଓମେଟ୍ରିକ୍ ମେଜରମେଣ୍ଟକୁ ଏଇ ଟାଇପ୍ର ଏମ୍ପ୍ଲୟମେଣ୍ଟ କରିକି ପାଇର ଭ୍ୟାଲୁ 3.141 ବୋଲି ସେ ୟୁଜ୍ କରିଥିଲେ। Okay, Aryabhata's value of pi is very close to the modern value. ତାଙ୍କର କେତେ ବାହାରିଥିଲା? 1416। ଆମର କେତେ ବାହାରିଛି? 14159, ପାଖାପାଖି ସେମ୍। ଓକେ, ତ ଭ୍ୟାଲ୍ୟୁ ଅଫ୍ ପାଏ ସେ ସେତେବେଳେ ଟାଇମ୍ରେ ବି ୟୁଜ୍ କରିଥିଲେ। ବୁଝିହେଲା?
Furthermore, it is also considered that Aryabhatta knew that the value of pi is irrational. Value of pi is irrational number ବୋଲି, rational number ନୁହେଁ ନା, irrational number ବୋଲି ସେ ଅଲରେଡ଼ି ଜାଣିଥିଲେ। ତାପରେ ତାଙ୍କର ଆଉ ଗୋଟେ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ଦୁଇଟା କଣ୍ଟ୍ରିବ୍ୟୁସନ୍ ମନେ ରହିଲା। ଫାର୍ଷ୍ଟ କଣ୍ଟ୍ରିବ୍ୟୁସନ୍ ହେଉଛି ଡେସିମାଲ ପ୍ଲେସେସ୍, ସେକେଣ୍ଡ କଣ୍ଟ୍ରିବ୍ୟୁସନ୍ ହେଉଛି ଭ୍ୟାଲ୍ୟୁ ଅଫ୍ ପାଏ, ଯେଉଁଟାକି ସେ ସେତେବେଳେ ୟୁଜ୍ କରୁଥିଲେ ତାଙ୍କ ଜିଓମେଟ୍ରିକ୍ ପ୍ରୋବ୍ଲେମ୍ ସଲଭିଂରେ ବା ମେଥଡ଼ରେ ଯେଉଁ ୟୁଜ୍ କରୁଥିଲେ, ସେଇଟା କ'ଣ ହେଇଥିଲା? ବର୍ତ୍ତମାନର ଯେଉଁ ଭ୍ୟାଲ୍ୟୁ ଅଫ୍ ପାଏ ସହିତ ସେଇଟା କ'ଣ ସିମିଲାର ହେଇଯାଉଛି ବା ପାଖାପାଖି ସମାନ ହେଇଯାଉଛି। ତାପରେ କ'ଣ କରିଥିଲେ? ଏରିଆ ଅଫ୍ ଟ୍ରାଙ୍ଗେଲ୍ ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ଥିଲା triangle regarding. Aryabhata correctly calculated the areas of a triangle and a circle. ସେ କ'ଣ କରିଥିଲେ? ଏରିଆ କାହାର? ଟ୍ରାଙ୍ଗେଲ୍ ଆଉ ସର୍କଲର ଏରିଆ ସେ କାଲକୁଲେଟ୍ କରିଥିଲେ। ନେକ୍ସଟ କ'ଣ ଅଛି? ଟେବୁଲ୍ ଅଫ୍ ସାଇନ୍ସ। ଟ୍ରିଗୋନୋମେଟ୍ରିରେ ମଧ୍ୟ ତାଙ୍କର ଅବଦାନ ଥିଲା। କ'ଣ ଥିଲା? Using the Pythagorean theorem, he obtained one of the two methods for constructing his table of signs. ସେ ତାଙ୍କର ଟେବୁଲ୍ ଅଫ୍ ସାଇନ୍ କନଷ୍ଟ୍ରକ୍ଟ କରିବା ପାଇଁ ପିଥାଗୋରସଙ୍କ ଥିଓରମ୍ ୟୁଜ୍ କରିକି ସେ କ'ଣ କରିଥିଲେ? ତାଙ୍କର ଯେଉଁ ଟେବୁଲ୍ ଅଫ୍ ସାଇନ୍ ଟେବୁଲ୍ ଆମେ ଯେଉଁ ପଢ଼ୁଛେ, ସେ ତାଙ୍କର ସାଇନ୍ ଟେବୁଲ୍ ଇନଭେଣ୍ଟ କରିଥିଲେ ବା କନଷ୍ଟ୍ରକ୍ଟ କରିଥିଲେ। ନେକ୍ସଟ କ'ଣ ଅଛି? ଅଦର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ତାଙ୍କର? Mathematical series, quadratic equation, compound interest involving a quadratic equation ଯେଉଁଟା କହୁଛି, proportions, ratio proportion ଯେଉଁଟା ରହିଛି, and the solution of various linear equations among the arithmetic and algebraic topics included. ଅଦରରେ କ'ଣ କ'ଣ ସବୁ ରହିଥିଲା ତାଙ୍କର? Quadratic equation, compound interest, ratio proportion, ଏସବୁଥିରେ ମଧ୍ୟ ତାଙ୍କର ଅବଦାନ ରହିଥିଲା। ଆ ସହିତ ଆଷ୍ଟ୍ରୋନୋମିରେ ମଧ୍ୟ ତାଙ୍କର ଗୁଡ଼ିଏ ଅବଦାନ ରହିଥିଲା। ସେ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍ କରିଥିଲେ। କିନ୍ତୁ ଏଇଠି ଆମେ ମନେ ରଖିବା ସ୍ପେସିଫିକାଲି ତାଙ୍କର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା। ଫାର୍ଷ୍ଟ ହେଲା ଡେସିମାଲ ପ୍ଲେସେସ୍, ସେକେଣ୍ଡ ହେଉଛି ଭ୍ୟାଲ୍ୟୁ ଅଫ୍ ପାଏ, ଥାର୍ଡ଼ରେ କ'ଣ ଥିଲା? ଏରିଆ ବାହାର କରିଥିଲେ ଟ୍ରାଙ୍ଗେଲର, ଫୋର୍ଥରେ କ'ଣ? Sign table, table of signs, okay. ପିଥାଗୋରସଙ୍କ theorem use କରି ଟେବୁଲ୍ ଅଫ୍ ସାଇନ୍ସ ସେ ବାହାର କରିଥିଲେ। ତାପରେ ଅଦର କଣ୍ଟ୍ରିବ୍ୟୁସନରେ କ'ଣ କ'ଣ ସବୁ ଥିଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇସବୁ ରିଗାର୍ଡ଼ିଂ ଥିଲା। ବୁଝିହେଲା? ଏଇଟା ଥିଲା ଆଜିର ଆର୍ଯ୍ୟଭଟ୍ଟଙ୍କ ବିଷୟରେ। ଆଉ ଆପଣମାନଙ୍କର ଯେଉଁ ବ୍ରହ୍ମଗୁପ୍ତ, ରାମାନୁଜନ ଏମାନଙ୍କର ସବୁ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ସେଗୁଡ଼ିକ ମଧ୍ୟ ସ୍ଲାଇଡ୍ କରିକି ଆଣିଦେବି। ହୋପଫୁଲି ଆପଣମାନେ ଆଜି ନିଶ୍ଚିନ୍ତ ଭାବେ ବୁଝିପାରିଥିବେ କ୍ଲାସ୍ ଗୁଡ଼ିକୁ। ମନେ ରଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଫାର୍ଷ୍ଟ ୟୁନିଟ୍ର ସ୍କୋପ୍ ପର୍ଯ୍ୟନ୍ତ ଭଲସେ ପଢ଼ିବେ, ହିଷ୍ଟ୍ରିଟା ଦେଖିଦେଇଥିବେ ଓଭରାଲି, କାହିଁକିନା କ୍ୱେଶ୍ଚିନ୍ ସେମିତି କିଛି ସେଥିରୁ ପଚାରି ଦେଇପାରେ। କିନ୍ତୁ ଏଇ ଯେଉଁ ମ୍ୟାଥମେଟିସିଆନ୍ ମାନଙ୍କର ଅବଦାନ ଏଇଟା ମଷ୍ଟ ପଡ଼ୁଛି, ତେଣୁ ଏଇଗୁଡ଼ିକୁ ଭଲସେ ମନେ ରଖିବେ। ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ବାରମ୍ବାର ମୁଁ କହି ଚାଲିଛି। ଲଙ୍ଗ କ୍ୱେଶ୍ଚିନ୍ 15 ମାର୍କର ପଡ଼ୁଛି, ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଯେଉଁଟା 5 ମାର୍କର ଆସୁଛି। ତ ସେଇ ହିସାବରେ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ଥାଉ ମ୍ୟାଥମେଟିକ୍ସର। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କର ମ୍ୟାଥମେଟିସିଆନ୍ ମାନେ ଯେଉଁ ଇଣ୍ଡିଆନ୍ ମାନଙ୍କର ମ୍ୟାଥମେଟିସିଆନ୍ ଅଛନ୍ତି, ତାଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆଣିଦେବି। ତାପରେ ୱେଷ୍ଟର୍ଣ୍ଣ ରିଗାର୍ଡ଼ିଂ ପଢ଼ିବା, ତାପରେ ଆମେ ଅଦର ମେଥଡ଼ ସବୁକୁ ଯିବା। ଓକେ, ଚାପ୍ଟର 2କୁ ଯିବା। ଧନ୍ୟବାଦ।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍।